ମୋ ମାହାଙ୍ଗା ପ୍ରତିନିଧି ଆଶିଷ ପଟ୍ଟନାୟକ ଅଛନ୍ତି ଫୋନ୍ ଲାଇନ୍ରେ। ଆଶିଷ, ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ସମନ ଜାରି କରିଛନ୍ତି କୋର୍ଟ। ତେବେ ବର୍ତ୍ତମାନ କେତେ ଅଡୁଆ ବଢ଼ିପାରେ ବିଧାୟକଙ୍କ ପାଇଁ, ଆଶିଷ?
ସୁଦେଷ୍ଣା ଯାହା ସୂଚନା ଦଉଥିଲେ ଯେ ଆମେ ପୂର୍ବରୁ ବି କୋର୍ଟ ତରଫରୁ ନିର୍ଦ୍ଦେଶ ଜାରି ହେଇଥିଲା ଯେ ଯୋଉ ଅଭିଯୋଗକାରୀ ଥିଲେ ରଞ୍ଜିତ ବରାଳ, ଯେ ମୃତକ କୁଳମଣି ବରାଳଙ୍କର ପୁତ୍ର ଥିଲେ ରଞ୍ଜିତ ବରାଳ, ତାଙ୍କର ପ୍ରୋଟେଷ୍ଟ ପିଟିସନକୁ ଆଧାର କରି ସର୍ବପ୍ରଥମେ ଜେଏମଏଫସି ସାଲେପୁର କୋର୍ଟ ପ୍ରତାପ ଜେନା ମାନ୍ୟବର ବିଧାୟକ ମାହାଙ୍ଗାଙ୍କ ବିରୁଦ୍ଧରେ 320 ଦଫା ଏବଂ ଅନ୍ୟାନ୍ୟ ଦଫା ରେ ଚାର୍ଜ ଫ୍ରେମ କରିଥିଲା ବା ମାମଲାକୁ ବିଚାରାଧୀନ କରାଇଥିଲା। ଏବଂ ସେଇ ତଦନୁଯାୟୀ ଗତ 6 ତାରିଖ, ଅକ୍ଟୋବର 6 ତାରିଖରେ ସମନ ଜାରି କରାଯିବ ବୋଲି ଗୋଟେ ଆଗୁଆ ସୂଚନା ଦେଇଥିଲା, କୋର୍ଟ ଦେଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ମହକିଲ ଯେ ମାନ୍ୟବର ବିଧାୟକ ମାହାଙ୍ଗାଙ୍କର ଯିଏ ଅଛନ୍ତି ଆଡଭୋକେଟ ବା ଅଛନ୍ତି ବା ଅନ୍ୟପଟେ ରଞ୍ଜିତ ବରାଳ ଯିଏ ଅଭିଯୋଗକାରୀ ତାଙ୍କର ଯିଏ ଅଛନ୍ତି ମାମଲାକୁ ଯିଏ ପରିଚାଳନା କରୁଛନ୍ତି, ଏବଂ ଉଭୟ କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ 31 ତାରିଖକୁ ମାହାଙ୍ଗା ବିଧାୟକଙ୍କୁ କୋର୍ଟ ପାଇଁ ନୋଟିସ ଜାରି କରାଯାଇଛି। ଏବଂ ନିଶ୍ଚିତ ଭାବରେ ଆମେ ଏଇଠି ସୂଚନା ବି ରଖିଦେବୁ, ଗତ କିଛି ଦିନ ତଳେ ଯେତେବେଳେ ମାହାଙ୍ଗା ବିଧାୟକଙ୍କ ନାମରେ 320 ଦଫାରେ ମାମଲାକୁ ବିଚାରାଧୀନ କରିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ପରେ ତହିଁ ପରଦିନ ମାହାଙ୍ଗାରେ ଏବଂ ଖଣ୍ଡ ଯୁଦ୍ଧ ହେଇଥିଲା। ମାହାଙ୍ଗାରେ ପ୍ରତାପ ଜେନାଙ୍କର ଯିଏ ଥିଲେ ସପକ୍ଷବାଦୀ, ସେମାନେ କିଛି ଯୋଉମାନେ ନ୍ୟାୟ ପାଇଁ ଲଢେଇ ଏକ ସଂଗଠନର ସଦସ୍ୟମାନେ ଯେତେବେଳେ ପ୍ରତାପ ଜେନାଙ୍କର କୁଶପୁତଳିକା ଦାହ କରିବା ପାଇଁ ବା ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ମାହାଙ୍ଗା ବ୍ଲକ ସମ୍ମୁଖରେ ଯେତେବେଳେ ପ୍ରସ୍ତୁତ ହଉଥିଲେ, ସେ ସମୟରେ ପ୍ରତାପ ଜେନାଙ୍କର ସମର୍ଥକ ମାନେ ତାଙ୍କୁ ଗୋଡେଇ ଗୋଡେଇ ପିଟିଥିଲେ ଏବଂ ଯାହାକୁ ନେଇ ମାହାଙ୍ଗାରେ ଗୋଟେ ଖଣ୍ଡ ଯୁଦ୍ଧ ବା ମାହାଙ୍ଗାରେ ଗୋଟେ ତୁମ୍ବି ତୋଫାନ ପରିସ୍ଥିତି ଉପୁଜିଥିଲା। ତେବେ ଆସନ୍ତା 31 ତାରିଖରେ ଯେତେବେଳେ ମାନ୍ୟବର ବିଧାୟକଙ୍କୁ ବ୍ୟକ୍ତିଗତ ଭାବରେ ହାଜିର ହେବା ପାଇଁ ନିର୍ଦ୍ଦେଶ ଆସିଛି, ନିଶ୍ଚିତ ଭାବରେ ଏହା ମାହାଙ୍ଗାରେ ଗୋଟେ ପ୍ରତିକ୍ରିୟାଶୀଳ ନିଶ୍ଚିତ ଭାବରେ ମାହାଙ୍ଗା ହେବ। ଏବଂ ଦେଖିବାକୁ ବାକି ରହିଲା ବର୍ତ୍ତମାନ ପ୍ରତାପଙ୍କର ଯୋଉ ଅଛନ୍ତି ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କର ସମର୍ଥକ ଏବଂ ମାହାଙ୍ଗାରେ କି ପରିସ୍ଥିତି ଉପୁଜିଛି ତାହା ଦେଖିବାକୁ ଅପେକ୍ଷା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ମାହାଙ୍ଗାରେ ସେଭଳି କୌଣସି ଉତ୍ତେଜନା ପରିସ୍ଥିତି ଉପୁଜି ନାହିଁ। ତେବେ ଆଗାମୀ ସମୟରେ ନିଶ୍ଚିତ ଭାବରେ ଏଭଳି ସ୍ଥିତିକୁ ଅନୁଭବ କରିବା, ବିଧାୟକଙ୍କର ଅଡୁଆ ଯେତେବେଳେ ବଢିଛି, ନିଶ୍ଚିତ ଭାବରେ ଏହାକୁ ନେଇକି ମାହାଙ୍ଗାରେ ଗୋଟେ ପ୍ରତିକ୍ରିୟାଶୀଳ ନିଶ୍ଚିତ ଭାବରେ ପ୍ରତାପଙ୍କର ସମର୍ଥକ ମାନେ ପ୍ରତିକ୍ରିୟାଶୀଳ ହେବେ ବୋଲି ଯାହା ନିଶ୍ଚିତ ଭାବରେ ସୂଚନା ମିଳୁଛି। ସୁଦେଷ୍ଣା।
ମାହାଙ୍ଗା ଡବଲ ମର୍ଡର ମାମଲାରେ ସମନ ଜାରି କରିଛନ୍ତି କୋର୍ଟ ବିଧାୟକ ପ୍ରତାପ ଜେନାଙ୍କୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଶିଷ ପଣ୍ଡା ଅଧିକ ସୂଚନା ଦେଉଥିଲେ ମାହାଙ୍ଗାରୁ ଆମ ପ୍ରତିନିଧି।